ଆଲୋକର ପର୍ବ ଦୀପାବଳିକୁ ନେଇ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି ବିଦେଶୀ ପର୍ଯ୍ୟଟକ। କୋଣାର୍କ ପୁରୀ ବେଳାମାର୍ଗରେ ଥିବା ଏକ ରିସର୍ଟରେ ରଷିଆ ସମେତ 8ଟି ଦେଶରୁ ଆସିଥିବା 30ରୁ ଅଧିକ ବିଦେଶୀ ପର୍ଯ୍ୟଟକ ଦୀପ ଜାଳି ପାଳନ କରିଛନ୍ତି ଦୀପାବଳି। ଗତ 9 ବର୍ଷ ଧରି ଏହି ରିସର୍ଟ ପକ୍ଷରୁ ପାଳିତ ହୋଇଆସୁଛି ନିଆରା ଢଙ୍ଗରେ ଦୀପାବଳି ଉତ୍ସବ। ବିଦେଶୀ ପର୍ଯ୍ୟଟକମାନେ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇ କେବଳ ଦୀପ ଜାଳି ପରସ୍ପରକୁ ମିଠା ଖୁଆଇ ଦୀପାବଳି ପାଳନ କରିଛନ୍ତି। ଏହି ଅବସରରେ ଓଡ଼ିଶାର ପାରମ୍ପରିକ ବାଦ୍ୟ ସଙ୍ଗୀତର ମଜା ଉଠାଇଥିଲେ ବିଦେଶୀ ପର୍ଯ୍ୟଟକ।
We would like to wish the whole world and the India to be so peaceful, so wonderful country, and we hope to come here again and again to celebrate this wonderful, very beautiful festival. We like it very much. It is so from the soul, from the heart, and we thank you for this hospitality.
And last 9 years we are celebrating Diwali in this very great place in Lotus Resort Konark. And my message is, please don't use the crackers, because peace need a peace, world need a peace, and don't disturb animals, birds by these crackers. Please be quiet and be friendly to each other. This is my message.
ଆମେ ଏଇଟା ଲାଷ୍ଟ 9 ବର୍ଷ ହେଲା କରିଆସୁଛୁ। ଏଥିରେ ପ୍ରତିବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଆମର ଯେଉଁ ଗୋଟେ ନାରାବାଜି ଅଛି କି ଆମେ ଆସନ୍ତୁ, ଆମେ ସମସ୍ତେ ଇକୋ ଫ୍ରେଣ୍ଡଲି ଦିୱାଲି ସେଲିବ୍ରେସନ୍ କରିବା, ପରିବେଶକୁ ସନ୍ତୁଳିତ ରଖିବା, ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା, ସେ ଜିନିଷ ଆମେ ପାଇଁ ଆମେ ବହୁତ ଚେଷ୍ଟା କରିଚାଲିଛୁ।
ସେପଟେ ବାଣ ବଜାରରେ ଲାଗିଲାଣି ଭିଡ଼। ରାଜଧାନୀରେ କିପରି ରହିଛି ବାଣ ବିକ୍ରି, ସେ ନେଇ ବରମୁଣ୍ଡା ପଡ଼ିଆରେ ଅଛନ୍ତି ପ୍ରତିନିଧି ଅର୍ଚ୍ଚନା ଶତପଥୀ। ତେବେ ଅର୍ଚ୍ଚନା, ବର୍ତ୍ତମାନ ଆପଣ ବରମୁଣ୍ଡା ପଡ଼ିଆରେ ଅଛନ୍ତି। ଆଲୋକର ପର୍ବରେ କିଛି ବର୍ଷ ହେଲା ବାଣ ମଧ୍ୟ ଏକ ଅଭିନ୍ନ ଅଙ୍ଗ ପାଲଟିଛି। ବାଣ ବଜାରରେ ବର୍ତ୍ତମାନ ଗହଳି ଚହଳି କିଭଳି ଦେଖିବାକୁ ମିଳୁଛି?
ନିଶ୍ଚିତ ରୂପେ ଅପୂର୍ବ, ଆମେ କହିପାରିବା ଯଦି ଗତ ବର୍ଷ କଥା ଦେଖିବା, ତେବେ ଗତ ବର୍ଷ ଦୀପାବଳିର ଏଇ ଦିନରେ ହିଁ ଏଇ ସମୟ କଥା ମୁଁ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସେତେବେଳେ ବି ଆମେ ବରମୁଣ୍ଡା ଗ୍ରାଉଣ୍ଡରେ ରହିଥିଲୁ। କିନ୍ତୁ ସେତେବେଳେ ଗତ ବର୍ଷ ବର୍ଷା ଲାଗି ରହିଥିଲା ଏବଂ ଯେଉଁଥିପାଇଁ ବାଣ ବ୍ୟବସାୟୀ କଥା କୁହନ୍ତୁ ଏବଂ ବାଣ ଫୁଟାଇବା ପାଇଁ ଆଗ୍ରହୀ ଥିବା ଲୋକଙ୍କ କଥା କୁହନ୍ତୁ, ସମସ୍ତଙ୍କ ମନରେ ନିରାଶା ଛାଇ ଯାଇଥିଲା। କିନ୍ତୁ ଚଳିତ ବର୍ଷ ପାଗ ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି, ଖରା ବି ଜୋରସୋରରେ ମାରୁଛି ଏବଂ ବାଣ କିଣିବାରେ ବର୍ତ୍ତମାନ ଲୋକଙ୍କର ଭିଡ଼ ଧୀରେ ଧୀରେ ଜମି ସାରିଲାଣି। ବେପାରୀଙ୍କ ଦୋକାନୀ ଯେଉଁ ରହିଛନ୍ତି ତାଙ୍କର ବି ବେପାର ଜମିବାରେ ଲାଗିଲାଣି, କାରଣ ଯାହା ସୁପ୍ରିମକୋର୍ଟର ଗାଇଡଲାଇନ୍ ଆସିଛି କିଛି ଦିନ ପୂର୍ବରୁ ଯେ ଚଳିତ ବର୍ଷ ଯଦି 8ଟାରୁ 10ଟା ମଧ୍ୟରେ ହିଁ ବାଣ ଫୁଟେଇବାକୁ ହେବ, ତେବେ ସେଥିପାଇଁ ଲୋକଙ୍କ ମନରେ ଯଦିଓ ବେପାରୀମାନେ ଭାବୁଥିଲେ ଯେ ବାଣ ବ୍ୟବସାୟ ଜମିବ ନାହିଁ, କିନ୍ତୁ ଯେହେତୁ ଦୀପାବଳିର ସକାଳ ରହିଛି ଏବଂ ରାତିରେ ବାଣ ଫୁଟା ହେବ, ତେଣୁ ବର୍ତ୍ତମାନ ବେପାର ପୁରା ମାତ୍ରାରେ ଜମି ସାରିଲାଣି। ଦୋକାନୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ରୂପେ ନେବାକୁ ଚାହିଁବି। କେମିତି କ'ଣ ବେପାର ଚାଲିଛି ଏବଂ କ'ଣ ଲାଟେଷ୍ଟ ଭେରାଇଟିର ଏଥର ବାଣ ରହିଛି?
ଏ ବର୍ଷ ତ ସେତେ ଭେରାଇଟି ଏଠି କିଛି ମାନେ ଅଧିକ ଆସିନି। ଯାହା ଯେଉଁ ଆର ବର୍ଷ ଆସିଥିଲା ସେଇ ଭେରାଇଟି ଚାଲିଛି। କିନ୍ତୁ ଏଥର ବେପାର ସେତେ ନାହିଁ। ଆଉ ଲୋକମାନେ ଯେଉଁ ସୁପ୍ରିମକୋର୍ଟ ନ୍ୟାୟ ଦେଇଛି 8ଟାରୁ 10ଟା, ସେଥିପାଇଁ ବହୁତ କମ୍ ବେପାର। ଆଉ ବେପାର ସେଭଳିଆ ନାହିଁ। ଯେଉଁ ଆର ବର୍ଷ ତା ବର୍ଷ ବେପାର ଥିଲା, ଏ ବର୍ଷ ସେଭଳିଆ ବେପାର ନାହିଁ।
ଆମେ ଦେଖୁଛୁ କିନ୍ତୁ ଭିଡ଼ ଯଥେଷ୍ଟ ଅଛି।
ଭିଡ଼ ସେମିତି ଆଉ ଭିଡ଼ ଇଏ କ'ଣ ଭିଡ଼? ଭିଡ଼ ଯେଉଁ ଭଳିଆ ହୁଏ ଆପଣ ତ ଜାଣିଛନ୍ତି, ଆଉ ଇଏ କ'ଣ ଭିଡ଼? ସେତେ ଭିଡ଼ କିଛି ନାହିଁ।
ତଥାପି ବି ବେପାରୀଙ୍କ ମନରେ ନିରାଶା ଅଛି, କାରଣ ଯେତେ ମାତ୍ରାରେ ଭିଡ଼ର ମାତ୍ରା ଯେତେ ଅଧିକ ରହିବା କଥା ତାହା କମିଯାଇଛି। କିନ୍ତୁ କଷ୍ଟମର୍ସ ମାନେ ଯେଉଁମାନେ ବାଣ କିଣିବାକୁ ଆସୁଛନ୍ତି, କିଛି ବେଙ୍ଗଲୀ କଷ୍ଟମର୍ସ ଅର୍ଥାତ୍ କାଲକାଟାରୁ ଆସିଥିବା जो କଷ୍ଟମର୍ସ ମାନେ ସେମାନେ ଅଛନ୍ତି ଏଠି ବାଣ କିଣିବାକୁ। आप कहाँ से आए हो और पहली बार यहाँ पे उड़ीसा में दिवाली सेलिब्रेट करेंगे क्या?
हाँ जी, हाँ जी, मेरा भी जॉब यहाँ लगा हुआ है, कलकत्ता के रहने वाले हैं, वैसे हम मारवाड़ी हैं और पहली बार सेलिब्रेट कर रहे हैं। तो कंपैरिजन कर रहे हैं कलकत्ता से यहाँ, तो यहाँ बहुत फीकी है दिवाली। एक्चुअल में यहाँ पूजा ज़्यादा होती है, दिवाली बहुत कम है। पटाखे भी उस वैरायटी के हमें नहीं मिल रहे जिस तरह हम ढूंढ रहे हैं, कॉक कंपनी के और के वो नहीं मिल रहे हैं, तो थोड़ी निराशा हो रही है यहाँ पे। कलकत्ता में बहुत अच्छी वैरायटी के मिलते हैं, बच्चों को भी इसीलिए साथ में लाए हैं कि वो अपने मनपसंद के ले लें, पर उस तरह के नहीं मिल रहे हैं पटाखे।
जी, कितने एक्साइटेड हो, पहली बार उड़ीसा में आप दिवाली सेलिब्रेट करोगे, किस तरह से एंजॉय करोगे? पटाखे वटाखे लिए या नहीं?
लिए तो नहीं, लेकिन अभी लेने आए हैं। बहुत एक्साइटेड हूँ मैं।
ନିଶ୍ଚୟ ରୂପେ ଦେଖୁଛନ୍ତି ଜଣେ ଯାହା କାଲକାଟାର ଜଣେ କଷ୍ଟମର୍ସ ଥିଲେ, ସିଏ ପ୍ରଥମ ଥର ଓଡ଼ିଶାରେ ଦିୱାଲି ସେଲିବ୍ରେଟ୍ କରିବେ ଏବଂ ସେ ସୂଚନା ଦେଉଥିଲେ, ସେ ଏକ୍ସପେକ୍ଟେସନ କରୁଥିଲେ ବାଣର ଭେରାଇଟି ଅଧିକ ରହିଥିବ, କିନ୍ତୁ ତାଙ୍କୁ ଏଠି ସେତକ ମିଳୁନାହିଁ। ଅନ୍ୟପଟେ ଯଦି ଆମେ ଦେଖିବା ଅନ୍ୟ ଦୋକାନୀ ଯେଉଁମାନେ ରହିଛନ୍ତି ସବୁଠି ମଧ୍ୟ ଭିଡ଼ ଯଥେଷ୍ଟ ମାତ୍ରାରେ ରହିଛି। ଭୁବନେଶ୍ୱରରେ କେବଳ ବରମୁଣ୍ଡା ଗ୍ରାଉଣ୍ଡ କଥା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବିନି। ବରମୁଣ୍ଡା ଗ୍ରାଉଣ୍ଡ ବ୍ୟତୀତ ନୟାପଲ୍ଲୀ କହିପାରିବି, ଝାରପଡ଼ାର କହିପାରିବି, ରସୁଲଗଡ଼ ପଡ଼ିଆ କଥା କହିପାରିବି ଏବଂ ୟୁନିଟ୍ 1 ପଡ଼ିଆ କଥା କହିପାରିବି ଏବଂ ରାଜଧାନୀର ଅନ୍ୟାନ୍ୟ ବିଭିନ୍ନ ଅଞ୍ଚଳରେ ଥିବା ଛୋଟ ବଡ଼ ପଡ଼ିଆ କଥା କହିପାରିବି। ସମସ୍ତ ଗ୍ରାଉଣ୍ଡରେ ଦୋକାନ ଲାଗିଛି, ଅର୍ଥାତ୍ ଗୋଟିଏ ସ୍ଥାନରେ ହିଁ ସବୁ କଷ୍ଟମର୍ସ ମାନେ ଏକାଠି ବାଣ ପାଇପାରିବେ। ଆଉ ମଧ୍ୟ କିଛି କଷ୍ଟମର୍ସ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି।
ଯେ ଦିୱାଲି ରହିଛି, ବାଣ କିଣିବାକୁ ଆସିଛନ୍ତି, ସୁପ୍ରିମକୋର୍ଟର ଗାଇଡଲାଇନ କିଛି ପ୍ରଭାବ ପକାଉଛି ଯୋଉଥିପାଇଁ ବାଣ ଯେତେ ମାତ୍ରାରେ ନେବା କଥା ତାଠୁ କମ୍ ନେବେ?
ହଁ, ନବା ସେମିତି ଆଉ ଯେତିକି ବେଶୀ ନାହିଁ, ଅଳ୍ପ କିଛି ବମ୍ ଆଇଟମ୍ ତ କିଛି ନାହିଁ, ଖାଲି ଯାହା ଝିରଝିରି ଫିରଝିରି ଘର ପାଇଁ ନେବା ଛୋଟ ପିଲାମାନଙ୍କ ପାଇଁ ଆଉ ଦିଅ।
ଆଉ ମଧ୍ୟ କିଛି କଷ୍ଟମର୍ସ ରହିଛନ୍ତି। ଆଜ୍ଞା, ଦିୱାଲି ରହିଛି ସାର୍, ବାଣ କିଣିବାକୁ ନିଶ୍ଚୟ ରୂପେ ଆସିଛନ୍ତି। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ରାତି 8ଟାରୁ 10ଟା ଭିତରେ ବାଣ ଫୁଟେଇବେ, କିଛି ଭାବୁଛନ୍ତି ପ୍ରଭାବ ପଡୁଛି? ଯେତେ ଅଧିକ ନେବା କଥା କମ୍ ନେଉଛନ୍ତି?
ଅବଭିୟସଲି କମ୍ ନିଆହେଉଛି, କାରଣ ପ୍ରାୟ ଶବ୍ଦ ବାଣ କିଛି ମିଳୁନାହିଁ। ସବୁ ଲାଇଟନିଂ ଆଉ ଛୁଆମାନଙ୍କ ପାଇଁ ଯେଉଁ ଦରକାର ଝରଝରି ଫୁଲଝରି ଏଗୁଡ଼ା ସବୁ ନିଆହେଉଛି। ତେଣୁ ଅବଭିୟସଲି ପ୍ରଭାବ ପଡ଼ୁଛି। ତାପରେ ପାଖାପାଖି ଆମେ ମାନେ ମୁଁ ଶିରିପୁରରୁ ଆସି ଏଠିକି, ତେଣୁ ଶବ୍ଦ ବାଣ ପ୍ରାୟ ନାହିଁ କହିବାକୁ ଗଲେ। ଲାଇଟ୍, କ୍ୟାଣ୍ଡେଲ୍ ଏଇସବୁ ମାନେ ବିଭିନ୍ନ ପ୍ରକାର କ୍ୟାଣ୍ଡେଲ୍ ଏଇଗୁଡ଼ା ସବୁ ମିଳୁଛି। ଆଉ
ରେଟ୍ କେମିତି କ'ଣ ଅଛି? ପୂର୍ବ ବର୍ଷ ତ ବର୍ଷା ହଉଥିଲା, ଏଥର ଅଧିକ ଅଛି?
ଯଥେଷ୍ଟ ଅଧିକା, ଯଥେଷ୍ଟ ଅଧିକା ଅଛି। ଯେହେତୁ ଶବ୍ଦ ବାଣ ନାହିଁ, ସେ ଏଇଥିରୁ ତାଙ୍କର ପାରିଶ୍ରମିକ ଉଠିବାକୁ ଚେଷ୍ଟା କରୁଛନ୍ତି। ଆଉ।
ନିଶ୍ଚୟ ରୂପରେ ଯାହା ଆପଣ ଦେଖିପାରୁଛନ୍ତି, ଶବ୍ଦ ବାଣ ମିଳୁନି, ଲାଇଟନିଂ ବାଣ ମିଳୁଛି। ଏବଂ ଶିରିପୁରରୁ ମଧ୍ୟ ଜଣେ କଷ୍ଟମର୍ସ ଆସିଥିଲେ। ଆପଣ କୋଉଠୁ ଆସିଛନ୍ତି? ସବୁ ଭେରାଇଟିର ବାଣ ପାଇଲେଣି? ଆଉ ରେଟ୍ କେମିତି କ'ଣ ଅଛି?
ବର୍ତ୍ତମାନ କିଣିବା ଷ୍ଟାର୍ଟ ହେଇନି, କିଣା ହେବ। ମୋ ପାଇଁ ତ ନାହିଁ, ପୁଅ ପାଇଁ। ସେ ଜିଦି କରୁଛି ବାଣ ଫୁଟେଇବି, ସାପ ବାଣ ଦରକାର।
ରେଟ୍ କ'ଣ ଅଧିକ ଅଛି? ବୁଝାବୁଝି କଲେଣି କେତେ କ'ଣ ଅଛି?
ନାଇଁ, ନର୍ମାଲି ସେମିତି କିଛି ଲାଗୁନି, ସମାନ ଅଛି। ଆର ବର୍ଷ ଯାହା ଥିଲା ସେଇଆ ଅଛି, ସେଇଆ ଚାଲିଛି।
ସୁପ୍ରିମକୋର୍ଟର ଗାଇଡଲାଇନ କିଛି ପ୍ରଭାବ ପକାଉଛି?
କିଛି ପ୍ରଭାବ ନାହିଁ ମ୍ୟାଡ଼ାମ୍, କିଛି ପ୍ରଭାବ ନାହିଁ।
ନିଶ୍ଚୟ ରୂପେ କଷ୍ଟମର୍ସଙ୍କ ଭିତରେ ଭିନ୍ନ ଭିନ୍ନ ମତ ରହିଛି ଅପୂର୍ବ, ଆପଣ ଦେଖିପାରୁଥିବେ। କିନ୍ତୁ ବାଣ ଦୋକାନରେ ଭିଡ଼ ଆରମ୍ଭ ହୋଇଯାଇଛି, କାରଣ ଚଳିତ ବର୍ଷ ପାଗ ମଧ୍ୟ ଠିକଠାକ ରହିଛି, ଆମେ କହିପାରିବା ଖରା ମଧ୍ୟ ରହିଛି।
ବିଲକୁଲ, ହଁ। ତେବେ ଅର୍ଚ୍ଚନା, ଗତ ବର୍ଷ ମଧ୍ୟ ବାଣ ବଜାରରେ କିଛି ସ୍ଥାନରେ ଛୋଟ ବଡ଼ ଅଘଟଣ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଏ ବର୍ଷ ତାହାକୁ ଦୃଷ୍ଟିରେ ରଖି ସେଫ୍ଟି ମେଜର ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚୟ ରୂପେ ଅପୂର୍ବ, ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯେହେତୁ ଆମେ ବାଣ ଦୋକାନରେ ରହିଛୁ, ବାଣ ଦୋକାନର ଉପରକୁ ଯଦି ଆମେ କହିପାରିବା ଟିଣ କଭର, ଅର୍ଥାତ୍ ଯାହା ପୂର୍ବରୁ ହିଁ ଗାଇଡଲାଇନ ପ୍ରସ୍ତୁତ କରାଯାଇଥିଲା କମିଶନରେଟ୍ ପୋଲିସ ତରଫରୁ, ଟିଣ କଭରରେ କଭର କରାଯାଇଛି ବାଣ ଦୋକାନ। ସାଇଡ୍ରେ ବାଲି ବସ୍ତା ମଧ୍ୟ ରଖାଯାଇଛି, ଫାୟାର ବ୍ରିଗେଡ ମଧ୍ୟ ରହିଛି। ଏବଂ ତା ସହିତ ଆମେ କହିପାରିବା ଯେ ପାଣିର ଯୋଉ ଡ୍ରମ୍ ରହିବା କଥା ପ୍ରତ୍ୟେକ ବାଣ ଦୋକାନରେ ରଖାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉ ଜନବସତି ରହିଥାଏ, ଜନବସତି ଠାରୁ ଅଧିକାଂଶ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇଛି ସମସ୍ତ ବାଣ ଦୋକାନକୁ। ଅର୍ଥାତ୍ ରାଜଧାନୀରେ ଯଦି ଆପଣ ଦେଖିବେ, ବିଗତ 3-4 ବର୍ଷ ତଳ କଥା ଆପଣଙ୍କୁ ସୂଚନା ଦେବାକୁ ଯଦି ଚାହିଁବି, ତେବେ ବିଭିନ୍ନ ଗଳି କନ୍ଦିରେ ବାଣ ଦୋକାନ ଦେଖିବାକୁ ମିଳୁଥିଲା। କିନ୍ତୁ ବିଗତ 3 ବର୍ଷ ହେବ ଏଥିରେ ସାମାନ୍ୟ ପରିବର୍ତ୍ତନ ଆସିଛି।
ବିଲକୁଲ, ହଁ।
ଅର୍ଥାତ୍ ଯେଉଁ ସବୁ ଖୋଲା ପଡ଼ିଆ, ଖୋଲା ସ୍ଥାନ ରହିଛି, ସେଠି ବର୍ତ୍ତମାନ ବାଣ ଦୋକାନ କରାଯାଉଛି। ଏଇଠି ସେଫ୍ଟି ମେଜର ସବୁ ରହିଛି। ପ୍ରତ୍ୟେକଟି ବାଣ ଦୋକାନ ସମ୍ମୁଖରେ ଏହିଭଳି ସେଫ୍ଟି ମେଜର୍ସ ଗ୍ରହଣ କରାଯାଇଛି। କାରଣ ଯଦି ଦେଖିବେ କିଛି ଦିନ ପୂର୍ବରୁ, ଅର୍ଥାତ୍ ଯେତେବେଳେ ଆମେ କହିପାରିବା ଯେ କୋଉଠି ବିସ୍ଫୋରଣ ହେଉଛି ଦୋକାନରେ, ତ କେଉଁଠି ଘରେ ବାଣ ତିଆରି ବା ବାଣ ଟାଣୁଥିବା ସମୟରେ ହିଁ ନିଆଁ ଲାଗିଯାଉଛି। ତେଣୁ ତାକୁ କେନ୍ଦ୍ର କରି ସବୁଠି ସେଫ୍ଟି ମେଜର୍ସ ଗ୍ରହଣ କରାଯାଇଛି।
ତାହାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ସୁରକ୍ଷାକୁ ଦୃଷ୍ଟିରେ ରଖି ଏବଂ ଦୀପାବଳିର ଦିନ ବଢ଼ିବା ସହିତ ବାଣ ବଜାରରେ ମଧ୍ୟ ଗହଳି ଧୀରେ ଧୀରେ ବଢ଼ୁଛି।
ଏବଂ ଯେମିତି ସୂଚନା ଦେଉଥିଲି, ରାଜଧାନୀ କେବଳ ବରମୁଣ୍ଡା ପଡ଼ିଆ ନୁହେଁ।
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ସିଧାସଳଖ ରାଜଧାନୀର ବରମୁଣ୍ଡା ପଡ଼ିଆରୁ ଅଧିକ ସୂଚନା ଦେଉଥିଲେ ଯେ ବାଣ ବଜାରରେ କିଭଳି ଭିଡ଼ ଜମିଛି। ତେବେ ସିଧାସଳଖ ଆପଣଙ୍କୁ ନେଇ ଚାଲୁଛୁ ରାଉରକେଲା, ସେଠାରେ ଅଛନ୍ତି ପ୍ରତିନିଧି ପବନ ତିୱାରୀ। ପବନ, ଅର୍ଚ୍ଚନା ଯାହା ଚିତ୍ର ଦେଖାଉଥିଲେ ବରମୁଣ୍ଡା ପଡ଼ିଆରୁ, ଯେଉଁଠି ବାଣ ବଜାର ଲାଗିଛି, ଦୀପାବଳିର ଦିନ ବଢ଼ିବା ସହିତ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ୁଛି। ଆମେ ଆଶା କରିବା ବୋଧେ ରାଉରକେଲାରେ ମଧ୍ୟ ସେଇଭଳି ପରିସ୍ଥିତି ଥିବ, ଅର୍ଥାତ୍ ଦିନ ଯେତିକି ବଢ଼ୁଛି ବାଣ ବଜାରରେ ଭିଡ଼ ମଧ୍ୟ ସେତିକି ବଢ଼ୁଛି।
ନିଶ୍ଚିତ ରୂପେ ଅପୂର୍ବ, ଆପଣ ଯାହା କହୁଥିଲେ ଏବଂ ଅର୍ଚ୍ଚନା ଯାହା ଦେଖାଉଥିଲେ ଭୁବନେଶ୍ୱର ଚିତ୍ର, ରାଉରକେଲା ମଧ୍ୟ ପଛରେ ପଡ଼ିନାହିଁ। ଆପଣ ଗତ ଦେଖୁଥିବେ କିଛି ଦିନ 4 ଦିନ ହେଲାଣି ଆମର ବାଣ ଦୋକାନ ପଡ଼ିଛି। ଆମେ 13 ନମ୍ବର ପଡ଼ିଆରେ ଅଛୁ। ଆମ କ୍ୟାମେରା ପର୍ସନ ସରୋଜ ଆପଣଙ୍କୁ ଦେଖାଇବେ। ଏ ହେଉଛି 13 ନମ୍ବର ପଡ଼ିଆର ଚିତ୍ର। ଯେମିତି ଧୀରେ ଧୀରେ ଦିନ ବଢ଼ିବାରେ ଲାଗିଛି, ସେମିତି ଲୋକମାନଙ୍କ ଗହଳି ମଧ୍ୟ ବଢ଼ିବାରେ ଲାଗିଛି। ଆଉ ଅଳ୍ପ ସମୟ ରହିଲା, 3ରୁ 4 ଘଣ୍ଟା ସମୟ ରହିଲା ଆମ ପାଖରେ, ତାପରେ ଆମେ ଘରେ ଘରେ ଦୀପାବଳି ପାଳନ କରିବା। ତେବେ ଆମ ସହିତ ରାଉରକେଲା ବାସିନ୍ଦା ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଆସିଛନ୍ତି, ଛୁଆକୁ ନେଇକି ଆସିଛନ୍ତି, କ'ଣ ସବୁ କିଣିଛନ୍ତି?
ଆମେ ଛୁଆମାନଙ୍କ ପାଇଁ ସାପ ବାଣ, ବନ୍ଧୁକ ଆଉ କିଛି କିଣିନାହାନ୍ତି, ପରେ କିଣିବୁ।
ଆଜ୍ଞା, କେମିତି ଦେଖୁଛନ୍ତି? ଏଠି ବହୁତ ଗୁଡ଼ାଏ ଦୋକାନ ମଧ୍ୟ ଲାଗିଛି, କେମିତି ଦେଖୁଛନ୍ତି?
ବହୁତ ଭିଡ଼ ଅଛି, ଦୀପାବଳି ପାଇଁ ବହୁତ ଖୁସି ଲାଗୁଛି। ସେ ତ ଛୁଆମାନଙ୍କ ପାଇଁ ବହୁତ ଖୁସିର, ଆଜି ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ, ସେଥିପାଇଁ ସବୁ କିଣାକୁଣି ଚାଲିଛି ଆଉ।
निश्चित रूप में आप क्या कहना चाहेंगे? आप भी आए हैं आज खरीदारी करें, क्या क्या खरीदे आज?
आज हम चक्री खरीदे हैं, फुलझड़ी खरीदे हैं, चिटपुट खरीदे हैं, बहुत कुछ खरीदे हैं। आज मैं बहुत खुश हूँ क्योंकि मैं यहाँ पर जो पटाखा का दुकान लगा है, फिर मैं अपने दोस्तों के साथ फटाका उटाका बम बम फोड़ूंगी। ये आज मेरा बहुत खुशी का दिन है।
ନିଶ୍ଚିତ ରୂପରେ ଶୁଣୁଥିଲେ। ତେବେ ଆମ ସହିତ ଆଉ ଜଣେ ବି ଅଛନ୍ତି। ଆଜ୍ଞା, କ'ଣ କହିବେ? ଯେହେତୁ 13 ନମ୍ବର ପଡ଼ିଆରେ ଏଇଟା ପଡ଼ିଆ ହେଇଛି, ବହୁତ ପ୍ରକାର ବାଣ ଆସିଛି, ଆପଣ କ'ଣ ସବୁ କିଣିଲେ ଏବଂ କେମିତି ଦେଖନ୍ତି ୟାକୁ?
ଆଜ୍ଞା, ନମସ୍କାର ଓଡ଼ିଶାବାସୀଙ୍କ। ଆଗେ ମୁଁ କହିବା ପାଇଁ ଯିବି ଯେ ଦୀପାବଳି ହ୍ୟାପି ଦୀପାବଳି ଆମ ସମସ୍ତ ଓଡ଼ିଶାବାସୀକୁ। ଏଇଟା ଭଲ ଲାଗିଲା ଯେ ଓପନ୍ ପଡ଼ିଆରେ ଏଥର ରଖିଛନ୍ତି ପଠେଇବା ବିକ୍ରି, ଏଇଟା ଭାରି ଭଲ ହେଇଛି। ତାପରେ କ'ଣ କି କାରଣ ଆମେ ଦୂରରେ ଅଛୁ, ଦୂରରେ ରହିକି ଏଇଠି ଆସିଛୁ କିଣିବା ପାଇଁ, ଭଲ ଲାଗୁଛି। ସମସ୍ତେ ଆମେ ଝିଅ ପାଇଁ କିଣିଲୁ ଫଟକା ଆଉ ଝୁରଝୁରି ଯାହା ଚକ୍ର କିଣିଲୁ। ଆଉ ଆମେ କ'ଣ ସମସ୍ତେ ମିଶିକି ଖୁସିରେ ଗୋଟେ ତ୍ୟୋହାର ମନେଇବା। ସେମିତି କହିବାକୁ ଗଲେ ଆମେ ମୁସଲିମ, କିନ୍ତୁ ଆମ ଇଏରେ ତ୍ୟୋହାରରେ କିଛି ହିନ୍ଦୁ ମୁସଲିମ କିଛି ନାହିଁ। ଆମେ ବି ଖୁସିରେ ଖୁସି ଅଛୁ, ସମସ୍ତ ସାଙ୍ଗରେ ମିଳିମିଶିକି ଆମେ ସମସ୍ତେ ଦୀପାବଳି ପାଳନ କରୁଛୁ।
ନିଶ୍ଚିତ ରୂପେ ଶୁଣୁଥିଲେ ଅପୂର୍ବ ଯେ କଥା ଯେଉଁ କହୁଥିଲେ ଯେ ସେ ମୁସଲିମ ପରିବାର ଅଛନ୍ତି, କିନ୍ତୁ ତାଙ୍କ ଛୁଆ ପାଇଁ ବାଣ କିଣିଛନ୍ତି ଏବଂ ସନ୍ଧ୍ୟାରେ ସମସ୍ତେ ଦୀପାବଳି ମନେଇବେ। ତେବେ ସହିତ ଆମ ସହିତ ଆଉ ଜଣେ କିଛି ପଚାରିବା। ସାର୍, କେମିତି ଦେଖନ୍ତି, ଯେହେତୁ ଗୋଟେ ଖୋଲା ପଡ଼ିଆରେ ହେଇଛି, ଗତ ବର୍ଷ ଗୋଟେ ଅଘଟଣ ଘଟିଥିଲା ଆମ ରାଉରକେଲା, ଆପଣ ଜାଣିଥିବେ, ଏ ବର୍ଷ କିନ୍ତୁ ତା ପ୍ରତି ଧ୍ୟାନ ଦିଆଯାଇଛି।
ହଁ, ସେଇଟା ବହୁତ ବଢ଼ିଆ ହେଇଛି, କାରଣ ଲାଷ୍ଟ ଟାଇମ୍ ଯେଉଁଟା ହେଇଥିଲା ଆପଣଙ୍କର ଯେଉଁ ପାୱାର ହାଉସ୍ ରୋଡ଼ରେ, ସେଠି ଗୋଟେ ଇନସିଡେଣ୍ଟ ହେଇଥିଲା। ଆଉ ତାକୁ ଦେଖିବାକୁ ଗଲେ ଏଇଟା ଯେଉଁ ଖୋଲା ପଡ଼ିଆରେ ହେଇଛି, ସେଇଟା ବହୁତ ଭଲ ହେଇଛି।
ନିଶ୍ଚିତ ରୂପରେ ଖୋଲା ପଡ଼ିଆରେ କରିଛନ୍ତି। ତା ସହିତ ଆମର ଯେଉଁ ଦୋକାନୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଅପୂର୍ବ, ଏ ଯେଉଁ ଆମର ଦୋକାନୀ ଅଛନ୍ତି ଆମ ସହିତ, ଏଥର କ'ଣ ସବୁ ନୂଆ ନୂଆ ବାଣ ଆଣିଛନ୍ତି ଯେଉଁଟାକି ଲୋକମାନଙ୍କ ପାଇଁ ଭଲ ଲାଗୁଛି?
ସାର୍ ଦେଖନ୍ତୁ, ଯେଉଁଟାକି ଲୋକଙ୍କୁ ଇଣ୍ଟରେଷ୍ଟିଂ ଜିନିଷ ଯାକ, ସେସବୁ ଜିନିଷ ଯାକ ନେଇକି ଆସୁଛନ୍ତି।
କ'ଣ ସବୁ ଆଣିଛନ୍ତି?
ସେ ଯେଉଁଟା ଚାଲେ ଚକ୍ରି, ଫୁଲଝଡ଼ି, ଆପଣଙ୍କର ଆଉ କିଛି ଆଇଟମ୍ ସବୁ ଅଣାହେଇଛି, ଫେନ୍ସି ଆଇଟମ୍ ଯାକ। ଆଉ
ନିଶ୍ଚିତ ରୂପରେ ଅପୂର୍ବ ଶୁଣୁଥିଲେ ଯେ ଯେମିତି ଧୀରେ ଧୀରେ ଦିନ ବଢ଼ିବାରେ ଲାଗିଛି, ସେମିତି ଧୀରେ ଧୀରେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଭିଡ଼ ଜମିବାରେ ଲାଗିଛି। ତେବେ ଆମ ସହିତ ଗୋଟେ କୁନି ଝିଅ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଆସିଲେ, କ'ଣ କିଣିଲ ଆଜି ମା?
ମୁଁ ମୋ ନାଁ ପ୍ରିୟାଂଶୀ। ମୁଁ ଆଜି ଝିରଝିରି, ଚିଟପୁଟ ଆଉ କ୍ରାକର କିଣିକି ଆଣିଛି। ମୁଁ ଏଇ ଦୋକାନକୁ ଆସିକି ମୋତେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପରେ ଅପୂର୍ବ ଶୁଣୁଥିଲେ, କୁନି ଝିଅଟି ମଧ୍ୟ ସେ ଆସିଛି, ତାଙ୍କ ବାପାଙ୍କ ସହିତ ଅଛନ୍ତି, ସମସ୍ତେ ସପରିବାର ସହିତ ଆସିଛନ୍ତି। ଆମ ଉପରେ ଯଦି ସମଗ୍ର ରାଉରକେଲା କଥା କହିବା, ତେବେ 8ଟିରୁ ଅଧିକ ସ୍ଥାନରେ ଏହି ବାଣ ଏବଂ ଏଟା ବିକ୍ରି କରାଯାଉଛି। ତେବେ ଆମ ସହିତ ଆଉ ଜଣେ ଆସି ପହଞ୍ଚି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ସୁପ୍ରିମକୋର୍ଟ ଗାଇଡଲାଇନ୍ କରିଛନ୍ତି 8ଟାରୁ 10ଟା ମଧ୍ୟରେ ହିଁ ଆଜି ବାଣ ଫୁଟାଯିବ, ଆପଣ କହୁଛନ୍ତି ଏଇଟା ଠିକ୍ ହେଇଛି ବୋଲି?
ନିଶ୍ଚିନ୍ତ ଏହା ଠିକ୍ ଅଛି, କାରଣ ଯେଉଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରନ୍ତି ତାହା ଜନସାଧାରଣଙ୍କର ସୁବିଧାକୁ ଦେଖି ପ୍ରସ୍ତୁତ କରନ୍ତି ଏବଂ ଯେଉଁଭଳି ଭାବରେ ଭାରତବର୍ଷରେ ସମଗ୍ର ପୃଥିବୀର 20ଟି ଆପଣଙ୍କ ପ୍ରଦୂଷିତ ସିଟି ଭିତରୁ ଭାରତରେ 14ଟି ସିଟି ହେଉଛି ଆପଣଙ୍କ ପ୍ରଦୂଷିତ ଏବଂ ବାୟୁ ପ୍ରଦୂଷଣ ଏବଂ ଆପଣଙ୍କର ୱାଟର ପଲ୍ୟୁସନ୍ ବିଭିନ୍ନ ସମସ୍ୟା ଏବଂ ଯେଉଁ ଜୋରରେ ଶବ୍ଦ ଫୁଟିବା ଦ୍ୱାରା, ବାଣ ଫୁଟିବା ଦ୍ୱାରା ବହୁ ମଧ୍ୟ ବେମାରୀ ଲୋକମାନେ ମଧ୍ୟ ମୃତ୍ୟୁବରଣ କରିବା ନଜିର ରହିଛି ଏବଂ ନିଆଁଠୁ ଲାଗି ବିଭିନ୍ନ ପ୍ରକାର ଅସୁବିଧା ରହିଛି। ତେଣୁ ଏ ସମସ୍ତ ଅସୁବିଧାକୁ ଆଖି ଆଗରେ ରଖି ମାନ୍ୟବର ସୁପ୍ରିମକୋର୍ଟ ଯାହା ଗାଇଡ଼ଲାଇନ୍ ଦେଇଛନ୍ତି, ଲୋକଙ୍କୁ ପ୍ରଥମେ ଅସୁବିଧା ହେଇପାରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିନ୍ତ ସମସ୍ତେ ଏହାକୁ ମାନି ନେବେ।
ନିଶ୍ଚିତ ରୂପରେ ଅପୂର୍ବ ଶୁଣୁଥିଲେ, ଏ ବରିଷ୍ଠ ଓକିଲ ଥିଲେ ଆମ ରାଉରକେଲା ସହର, ଯାହା ସୁପ୍ରିମକୋର୍ଟ ଗାଇଡଲାଇନ୍ ରହିଛି ତାକୁ ଲୋକମାନେ ମାନିବା କଥା ମଧ୍ୟ ରହିଛି। ତେବେ ଏହା ହିଁ ଆମ ରାଉରକେଲା ଚିତ୍ର ରହିଛି, 8ଟିରୁ ଅଧିକ ସ୍ଥାନରେ ବାଣ ଦୋକାନ କରାଯାଇଛି।
ବିଲକୁଲ, ରାଉରକେଲାରୁ ପବନ ତିୱାରୀ ପ୍ରତିନିଧି ଯେଉଁ ସିଧାସଳଖ ଚିତ୍ର ଦେଖାଉଛନ୍ତି, ସମୟ ବଢ଼ିବା ସହିତ ବାଣ ବଜାରରେ ଭିଡ଼ ଜମୁଛି।
ପ୍ରଶାସନ ତରଫ କଥା କୁହନ୍ତୁ ବା ଅନ୍ୟ।
ଆବାଳ ବୃଦ୍ଧ ବନିତା ଅର୍ଥାତ୍ ସବୁ ବୟସ ବର୍ଗର ଲୋକ ବାଣ ବଜାରରେ ଭିଡ଼ ଜମାଇ ନିଜ ନିଜର ପସନ୍ଦ ମୁତାବକ ବାଣ କିଣୁଛନ୍ତି। ବହୁତ ବହୁତ ଧନ୍ୟବାଦ। ରାଉରକେଲାରୁ ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି ପବନ ତିୱାରୀ। ତେବେ ଆପଣଙ୍କୁ ସିଧାସଳଖ ନେଇ ଚାଲୁଛୁ ଭୁବନେଶ୍ୱର ରାଜଧାନୀ ପରେ, ରାଉରକେଲା ପରେ ସିଧାସଳଖ ଏବେ ଚିତ୍ର ଦେଖିବା ସମ୍ବଲପୁରରେ କିଭଳି ବାଣ ବଜାରରେ ଭିଡ଼ ରହିଛି, କେତେ ଲୋକଙ୍କ ଗହଳି ଚହଳି ଲାଗିଛି। ଏନେ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ସମୀର ଷଡ଼ଙ୍ଗୀ। ସମୀର, ରାଜଧାନୀ ଏବଂ ଷ୍ଟିଲ୍ ସିଟି ରାଉରକେଲାରୁ ଯେଉଁ ଚିତ୍ର ଆସୁଥିଲା ଯେ ଦିନ ବଢ଼ିବା ସହିତ ଏ ଦୁଇଟି ସିଟିର ବାଣ ବଜାରରେ ଲୋକଙ୍କ ଭିଡ଼ ମଧ୍ୟ ବଢୁଛି, ତ ସମ୍ବଲପୁରରେ ବର୍ତ୍ତମାନ ଆପଣ କେଉଁ ବାଣ ବଜାରରେ ଅଛନ୍ତି ଏବଂ ସେଠାକାର ଚିତ୍ର କ'ଣ ରହିଛି?
ଅପୂର୍ବ, ନିଶ୍ଚିତ ଭାବରେ କହିବାକୁ ଚାହିଁବି, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସମ୍ବଲପୁର ପିଏଚଡି ପଡ଼ିଆରେ। ଏଇଟା ହେଉଛି ତାର ସିଧା ଚିତ୍ର। ମୋର ସହଯୋଗୀ ରଞ୍ଜନକୁ କହିବି ଦେଖାଇବା ପାଇଁ ଯେ କିଭଳି ଭାବରେ ବଜାରରେ ଭିଡ଼ ଲାଗିଛି ଏବଂ ପାଖାପାଖି 20ରୁ 30 ଗୋଟି ଦୋକାନ ଲାଗିଛି। ଦୋକାନରେ ଖଚାଖଚ ଗ୍ରାହକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରକାର ବାଣ, ଆପଣ ଫୁଲଝରି କଥା କୁହନ୍ତୁ କିମ୍ବା ତାଳ ଫଟକା କୁହନ୍ତୁ, କିମ୍ବା ବିଭିନ୍ନ ପ୍ରକାର ବାଣ ବର୍ତ୍ତମାନ ବଜାରରେ ମହଜୁଦ ଅଛି। ଏଇଟା ହେଉଛି ତାର ସିଧା ଚିତ୍ର ଯେ କିଭଳି ଭାବରେ ଏବଂ କେତେ ପରିମାଣରେ ଭିଡ଼ ଅଛି, ତାର ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆସନ୍ତୁ ଶେଷକୁ ପଚାରିବା ଯେ ସୁପ୍ରିମକୋର୍ଟର ଯେଉଁ ଗାଇଡଲାଇନ୍ ଥିଲା, ସୁପ୍ରିମକୋର୍ଟ ଯେଉଁ ଗାଇଡଲାଇନ୍ ଥିଲା ଯେ କେତେ ପରିମାଣରେ ବାଣ ଫୁଟାଯାଇପାରିବ ଏବଂ କ'ଣ କରାଯାଇପାରିବ, କ'ଣ ଗାଇଡଲାଇନ୍ ଥିଲା, ଦୋକାନ ସାମ୍ନା ଦୋକାନରୁ ଦୋକାନକୁ କେତେ ଡିଷ୍ଟାନ୍ସ ରହିବା କଥା, ଆସନ୍ତୁ ସିଧା ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରୁଛି ଓଟିଭିକୁ। କ'ଣ କହିବେ, ଯେଉଁ ପ୍ରିକସନ୍ ଯେଉଁ ନେବା କଥା ନିଆଯାଇଛି କି?
ହଁ, ବର୍ତ୍ତମାନ ତ ସୁଦ୍ଧା ଆମେ ଯାହା PHD ପଡ଼ିଆରେ ଦେଖିଛୁ, ଆମେ ତାକୁ ଯାହା ଯାହା ସବୁ ଗାଇଡ଼ଲାଇନ୍ ଅନୁସାରେ କହିଥିଲୁ, ସେ ଗାଇଡ଼ଲାଇନ୍ ମୁତାବକ ସେମାନେ ପ୍ରାୟ ରଖିଛନ୍ତି। ଆମେ ସମସ୍ତଙ୍କୁ ସଜେସନ୍ ଦେଇଥିଲୁ ଯେ ଗୋଟିଏ ଷ୍ଟଲ୍ରୁ ଗୋଟିଏ ଷ୍ଟଲ୍ର 3 ମିଟର ଡିଷ୍ଟାନ୍ସ ରଖିବା ପାଇଁ ଓ ପ୍ରତ୍ୟେକ ପାଣି ବାଲ୍ଟି ଓ ବାଲି ବାଲ୍ଟି ମଧ୍ୟ ରଖିବା ପାଇଁ ତାକୁ ବି ମଧ୍ୟ ନିର୍ଦ୍ଦେଶ ଦେଇଥିଲୁ ଓ ପ୍ରତ୍ୟେକକୁ ସଜେସନ୍ ଦେଇଥିଲୁ ପ୍ରାୟ ଏକ୍ସଟିଂଗୁଇସର ରଖିବା ପାଇଁ। ଆମେ ଚେକ୍ କରିଛୁ, ଅନେକ ସ୍ଥାନରେ ମଧ୍ୟ ଏକ୍ସଟିଂଗୁଇସର ଏ ବର୍ଷ ରଖିଛନ୍ତି ଆଉ ଟିଣର ଆଜବେଷ୍ଟର ଷ୍ଟଲ୍ କରିବା ପାଇଁ ମଧ୍ୟ ତାଙ୍କୁ ଏସବୁ ଆଗରୁ ଆଦେଶ ଦେଇଥିଲୁ।
ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଯେ ଏ ବର୍ଷ ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍ କରିଥିଲା କି ସ୍କୁଲ ପାଖରେ ମଧ୍ୟ ରହିପାରିବନି ଏବଂ ଟାଉନରେ ମଧ୍ୟ ରହିପାରିବନି, କିନ୍ତୁ ଦେଖିବାକୁ ମିଳୁଛି ସମ୍ବଲପୁର ଟାଉନରେ ମଧ୍ୟ ବାଣ ଗୋଦାମ ଅଛି, ବାଣ ବେପାର ଖୁଲମ ଖୋଲା ଚାଲିଛି, କ'ଣ କହିବି?
ସେଗୁଡ଼ାକ ତ ଆମର ଯେହେତୁ ADM ବା ମାଜିଷ୍ଟ୍ରେଟ୍ ତାଙ୍କର ଦେଖିବା ପାଇଁ ଦାୟିତ୍ୱ ଦିଆଯାଇଛି, ଆମକୁ ଦିଆହେଇଛି। ଆମେ ଯେଉଁ ଟେମ୍ପୋରାରୀ ଷ୍ଟଲ୍ ଗୁଡ଼ିକ ଦେଇଛୁ ତାଙ୍କୁ ଆସିକିନା ଆମେ ରାଉଣ୍ଡ ରାଉଣ୍ଡରେ ଅଛେ, ସକାଳ ବେଳା ଉପରବେଳା ଅନୁସାରେ ଆମ ସହିତ ପୋଲିସ ପ୍ରଶାସନ ସହିତ ଆମେ ଏକାବେଳେ ସବୁ ତଦାରଖ କରୁଛୁ। ଆମକୁ ଏଇ ଅନୁସାରେ ଦିଆଯାଇଛି।
ଆଉ ଗୋଟେ କଥା ହେଉଛି ଯେ ଏଇଟା କେବଳ ଆଜିର କଥା ନୁହେଁ, ଗତ 3 ଦିନ ଧରି ଚାଲିଛି। ତ ସମ୍ବଲପୁରରେ କେଉଁଠି କେଉଁଠି ବାଣ ମିଳୁଛି, କେଉଁଠି କେଉଁଠି ଖୋଲା ମାର୍କେଟରେ ବାଣ ମିଳୁଛି କହିବେ?
ଆମର ବର୍ତ୍ତମାନ ଖୋଲା ପଡ଼ିଆ 3 ଜାଗାରେ ଦିଆଯାଇଛି। ଗୋଟିଏ ହେଲା PHD ground ଅଇଁଠାପାଲିରେ, ଆଉ ଗୋଟିଏ ଦିଆହେଇଛି ଆମର ଚାରଭାଟି ପଡ଼ିଆ ଧନୁପାଲିରେ, ଆଉ ଗୋଟିଏ ମାଣ୍ଡିଆ ଫିଲ୍ଡ ଦିଆହେଇଛି କ୍ଷେତରାଜପୁରରେ। ଏଠି ଖୋଲା ପଡ଼ିଆ ଭିତରେ ଅସ୍ଥାୟୀ ବାଣ ଦୋକାନ ଦିଆଯାଇଛି।
ନିଶ୍ଚିତ ଭାବରେ ଅପୂର୍ବ, ଯାହା ଶୁଣୁଥିଲେ ଠିକ୍ ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଏଇଟା ହେଉଛି ଯେହେତୁ ଆମେ ଏଇ କଥା ମଧ୍ୟ କହିପାରିବା କି ବର୍ତ୍ତମାନ ସମୟରେ ସୁରକ୍ଷା ବଡ଼ କଥା, ଆଲୋକର ପର୍ବ ସମୟରେ ସୁରକ୍ଷା ବଡ଼ କଥା। ଆସନ୍ତୁ ସିଧାସଳଖ ପଚାରିବା ଯେ କେଉଁ କେଉଁ ପ୍ରକାର ବାଣ ମିଳୁଛି, କେଉଁ କେଉଁ ବର୍ତ୍ତମାନ କାହାର ଚାହିଦା ମିଳୁଛି। ବେଶ ସ୍ୱାଗତ କରୁଛି ଓଟିଭିକୁ। କ'ଣ ମିଳୁଛି, କେଉଁ ବାଣର ଚାହିଦା ବର୍ତ୍ତମାନ ଅଧିକ ଅଛି?
ଏବେ ଆମର ମିର୍ଚା ଫଟକା ଆଉ ଫୁଲଝଡ଼ି ଆଉ ଆମର ହେଲା ଗୋଟେ ଫ୍ୟାନ୍ସି ଛୋଟ ଛୁଆମାନଙ୍କ ପାଇଁ ପପ୍ ପପ୍ ଟୁକ୍ ଟୁକ୍ ଗୋଟେ ଆସିଛି, ଯେଉଁଟାକି ତା ଚାହିଦା ବେଶୀ ଅଛି।
ଯେହେତୁ ଆଉ ଗୋଟେ କଥା ହେଉଛି ପ୍ରିକସନ୍ ବା ଆମେ କ'ଣ କରିପାରିବା, ଦୋକାନ ସାମ୍ନାରେ ଯେଉଁ ବାଲି ରଖିବା କଥା କେମିତି ପାଳନ କରାଯାଉଛି?
ଆମେ ଆମର ଯେଉଁ ଲାଇସେନ୍ସରେ ଯାହା ଯାହା ତମେ ମେନସନ୍ ଅଛି ସେଫ୍ଟି ପାଇଁ, ତାଠୁ ବଢ଼ିକି ଆମେ ସବୁ ସେଫ୍ଟି ପ୍ରିକସନ୍, ଫର୍ ଏକ୍ଜାମ୍ପଲ୍ ଆମେ ଯେମିତି ପାଣି ଆଭେଲେବୁଲ୍ ଅଛି, ବାଲି ବି ରଖିଛୁ sufficient amount, CO2 gas, H2O ସବୁ କିଛି ଆମ ପାଖରେ ଆଭେଲେବୁଲ୍ ଅଛି।
ନିଶ୍ଚିତ ଭାବରେ ଅପୂର୍ବ, ଆପଣ ଶୁଣୁଥିଲେ ଗ୍ରାହକ। ଆମେ ବର୍ତ୍ତମାନ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ତାଙ୍କର ଖୁସି ଯେଉଁ ଜାହିର କରୁଛନ୍ତି ସିଧା ବାଣ ବଜାରରୁ। ଆଜ୍ଞା, କ'ଣ କହିବେ, କେମିତି ଲାଗୁଛି ବାଣ କିଣିବାକୁ ଆସନ୍ତି?
ହଁ, ଭଲ ଲାଗୁଛି, ଭଲ ଭିଡ଼ ବି ଅଛି, କିନ୍ତୁ ରୁଲ୍ ତ 2 ଘଣ୍ଟା ଫୁଟାଇବା ପାଇଁ କହିଛନ୍ତି, ବୋଲେ ଅର୍ଡ଼ର ବି ଅଛି କୋର୍ଟରୁ, ଯାହାଫଳରେ ଟିକେ କମ୍ ବେପାର, ଭାରି ବଢ଼ିଆ ଲାଗୁଛି ଆଉ।
ନିଶ୍ଚିତ ଭାବରେ ଅପୂର୍ବ, ଆପଣ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଉଭୟ ଗ୍ରାହକ, ଦୋକାନୀ ଏବଂ ଆଗ୍ନିକ ଅଧିକାରୀ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ।
ହଁ,
ସମସ୍ତଙ୍କର କହିବାର ହେଲା ଯେ ଆଲୋକର ପର୍ବ ଦୀପାବଳିକେ ଖୁବ୍ ଜୋରସୋରରେ ମନାଇବା ସହିତ ସୁରକ୍ଷା ନିହାତି ଜରୁରୀ ହୋଇପଡ଼ିଛି।
ବିଲକୁଲ, ଆଲୋକର ପର୍ବ ଦୀପାବଳିକୁ ବେଶ ଭଲ ଭାବରେ ପାଳନ କରିବା ପାଇଁ ଆଲୋକ ସହିତ ବାଣ ବଜାରରେ ମଧ୍ୟ ଭିଡ଼ ଜମିଛି।
ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ସମୀର ଷଡ଼ଙ୍ଗିଆ, ପ୍ରତିନିଧି ସିଧାସଳଖ ସମ୍ବଲପୁର ଚିତ୍ର ଦେଖାଉଥିଲେ। ରାଜଧାନୀ ଏବଂ ରାଉରକେଲା ଭଳି ସମ୍ବଲପୁର ବାଣ ମାର୍କେଟ ବା ବାଣ ବଜାରରେ ମଧ୍ୟ ଲୋକଙ୍କର ବେଶ ଭିଡ଼ ଜମିଛି ଏବଂ ଆବାଳ ବୃଦ୍ଧ ବନିତା ସବୁ ବୟସ ବର୍ଗର ଲୋକେ ଦିନ ବଢ଼ିବା ସହିତ ବାଣ ବଜାର ଏକାଠି ହେଉଛନ୍ତି ଏବଂ ନିଜ ନିଜ ପସନ୍ଦ ମୁତାବକ ବାଣ ମଧ୍ୟ କିଣି ନେଉଛନ୍ତି।